ଓଡିଶାରେ ଶଙ୍ଖ ଭାଙ୍ଗିଲା, ପଦ୍ମ ଫୁଟିଲା, ନବୀନ ଶାସନର ଅନ୍ତ ଘଟିଲା। ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ଏଇ ନୂଆ ଚେହେରା। ଲୋକସଭା ନିର୍ବାଚନ 2024ରେ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି। ଦଳର ନମ୍ବର 80 ଛୁଇଁଥିବା ବେଳେ ଏଥର ବିଜେଡି ମାତ୍ର 55 ଭୋଟ ପାଇଛି। 24 ବର୍ଷ ପରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପୁରା 5 ଦଶନ୍ଧି ପରେ ଭାଜପା ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ତେଣୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜେପିର ଅନେକ ପୁରୁଖା ନେତାଙ୍କ ନାମ ସାମ୍ନାକୁ ଆସୁଛି। ବିଜେପିକୁ ବହୁମତ ମିଳିବା ପରେ ନୂଆ କରି ସରକାର ଗଢ଼ିବ ବିଜେପି। ବିଜେପି ଏ ଯାଏଁ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହିଁ। ତେଣୁ ଓଡ଼ିଶାର ଭବିଷ୍ୟତ କାହା ହାତରେ ଦିଆଯିବ, ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏହି ରେସ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ରହିଛି। ଧର୍ମେନ୍ଦ୍ର ଏଥର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡିର ପ୍ରଣବ ପ୍ରକାଶ ଦାସ ତାଙ୍କୁ ଟକ୍କର ଦେଉଥିଲେ। ହେଲେ ଧର୍ମେନ୍ଦ୍ର ସମ୍ବଲପୁରରୁ ବଡ଼ ବିଜୟ ହାସଲ କରିଛନ୍ତି। ତେଣୁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେବାର ସମ୍ଭାବନା ସବୁଠୁ ଅଧିକ ରହିଛି ବୋଲି କୁହାଯାଉଛି। ସେହିପରି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଉ ଏକ ବଡ଼ ଚେହେରା ହେଉଛନ୍ତି ପୁରୀ ଲୋକସଭା ଆସନରୁ ବିଜୟୀ ହୋଇଥିବା ଅନ୍ୟତମ ଲୋକପ୍ରିୟ ନେତା ସମ୍ବିତ ପାତ୍ର। ତେଣୁ ଭାଜପା ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଅଫର କରିପାରେ ବୋଲି କୁହାଯାଉଛି। ବିଜେପିର ଅନ୍ୟତମ ବରିଷ୍ଠ ନେତା ତଥା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଜଣେ ଶକ୍ତିଶାଳୀ ଚେହେରା ଅଟନ୍ତି। ଏହି ରେସ୍ରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ରହିଛି, ଯିଏକି ସମ୍ବଲପୁର ବିଧାନସଭା ମଣ୍ଡଳୀର ବିଧାୟକ। ସେହିପରି ଭୁବନେଶ୍ୱରରୁ ଲୋକସଭା ଆସନ ବିଜୟିନୀ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଏହି ରେସ୍ରେ ବହୁ ଆଗରୁ ରହିଆସିଛି। ଧର୍ମେନ୍ଦ୍ରଙ୍କ ପରେ ମୁଖ୍ୟମନ୍ତ୍ରୀ ଆଶାୟୀ ପ୍ରାର୍ଥୀ ଭାବେ ଅପରାଜିତାଙ୍କ ନାଁ ସବୁଠୁ ଆଗରେ ରହିଛି। ସେହିଭଳି ଏହି ରେସ୍ରେ ସବୁଠୁ ଯୁବ ନେତା ଭାବେ ଉଭା ହୋଇଛନ୍ତି ଭଦ୍ରକ ଧାମନଗର ବିଧାନସଭା ମଣ୍ଡଳୀର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀ ସୂରଜ ଜଣେ ଟାଣୁଆ ଯୁବନେତା ସାବ୍ୟସ୍ତ ହୋଇଥିବାରୁ ବିଜେପି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।